ଭିତରକୁ ଗଲେ ମୁଁ ବାହାରେ ରହିବି, କାରଣ ତାଙ୍କୁ ମୁଁ ଜଗିଛି, କାରଣ କୋଟିଏ ଟଙ୍କା ଆସିବ। ତ ଫାଇନାଲି ଆମର 50 ଲକ୍ଷର ଫୋନ୍ ଆସିଗଲା। ସୋନୁଙ୍କର କୋଟିଏ ଟଙ୍କା ଉଠେଇଥିଲେ।
Hey guys, good morning, welcome to my new vlog. ତ ଗାଇସ୍, ଆଜି ଆମେ ଯାଉଛୁ ଜାରେକା। ଯୋଉ ହେଇ ଦେଖନ୍ତୁ, ପିକି ଭାଇ କେମିତି ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପିକି ପୁରା ରେଡି ହେଇଛି, ଦେଖନ୍ତୁ। ପୁରା ବୁଟ୍ ନାହିଁ ହେଲେ ବେଲ୍ଟ ଦିଆ, ବେଲ୍ଟ ଦିଆ ଚପଲ। ତ ଗାଇସ୍, ଏବେ ଆମେ ଚାଲିଲୁ, ଏବେ ଆମେ ବାହାରିଗଲୁ, ଦେଖିପାରୁଥିବେ। ଚାଲନ୍ତୁ, ଏକାଥରେ ଦେଖା ହବ ଜାରେକାରେ। ଗାଇସ୍, ଏଇଠି ଦେଖନ୍ତୁ, ହରି ଯାଉଛି ଆଗରେ ସ୍କୁଲ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ସ୍କୁଲ ଯାଉଛି।
ଗାଇସ୍, ତ ଆମେ ଆସିକି ଜାରକାରେ ପହଞ୍ଚିଗଲୁ। ଆଜି ସୋନୁ ଆସିଛି, ତାଙ୍କର କ'ଣ କୋଟିଏ ଟଙ୍କା ଉଠେଇବାର ଥିଲା, ତ ସେ ଆଜି ଆସିଛି ATM ପଇସା ଉଠେଇବା ପାଇଁ। ଆସନ୍ତୁ ଯିବା, ଦେଖିବା।
ଏଟିଏମ୍ର ପିନ୍ ଜେନେରେଟ୍ ହେବ ତ, ସେଥିପାଇଁ ଆମେ ଆସୁଛୁ ଜାରେକା। ପିନ୍ ଜେନେରେଟ୍ ସରିଲା ପରେ ଚାଲିଯିବା। ଚାଲୁଛି ନା?
ଆପଣମାନେ ଦେଖିପାରୁଥିବେ, ସେ ATM ଭିତରକୁ ଗଲେ, ମୁଁ ବାହାରେ ରହିବି, କାରଣ ତାଙ୍କୁ ମୁଁ ଜଗିଛି, କାରଣ କୋଟିଏ ଟଙ୍କା ଆସିବ, ତ କାଳେ ଚୋର ଫୋର କେଉଁଠି ଥିବେ, ସେଥିପାଇଁ।
ଟିକେ ଏବେ ଆସୁଛୁ ଆମେ ସୋନୁ ମୋବାଇଲ କଭର ଆଉ ତା ଗ୍ଲାସ୍ ପକେଇବାକୁ ଆସୁଛୁ। ଦେଖନ୍ତୁ ଏଇ ଦୋକାନକୁ।
ସୋନୁ ଗୋଟେ କୋଟିଏ ଟଙ୍କାର ନା, ସୋନୁ କୋଟିଏ ଟଙ୍କା ଉଠେଇବାକୁ ଯାଇଥିଲେ ATMକୁ, ତ 50 ଲକ୍ଷର ଗୋଟେ ଫୋନ୍ ନେଇଛନ୍ତି। ଆପଣ ଆଉ 5 ମିନିଟ୍ରେ ଦେଖିବାକୁ ପାଇବେ 50 ଲକ୍ଷର ଫୋନ୍ଟା କୋଉଭଳି ହେଇଛି।
ତା ଗ୍ଲାସ୍ଟା ବର୍ତ୍ତମାନ ଏଠି ଆମର ପକା ହେଉଛି, ଭାଇ ପକାଉଛନ୍ତି ଗ୍ଲାସ୍। ଦେଖନ୍ତୁ, ଏଇ ମୋବାଇଲ ଦେଖାଇ ଦେଉଛି ଆପଣଙ୍କୁ, MS mobile clinic. ସରିଲା ପରେ ପୁଣି ଆପଣଙ୍କୁ ଦେଖାଉଛି।
ଯେମିତି ଜାଗାରେ ପଡ଼ିଥିଲା, ତାକୁ ଆଣିବାକୁ ଇଚ୍ଛା ନଥିଲା।
ଭାଇ, ସୋନୁ ମୋବାଇଲ ପୁରା ରେଡି, ପୁରା ଚିକଚିକି ମାଇଲାଣି।
ତ ଫାଇନାଲି ଆମର 50 ଲକ୍ଷର ଫୋନ୍ ଆସିଗଲା।
ଦେଖ।
ସୋନୁଙ୍କର କୋଟିଏ ଟଙ୍କା ଉଠେଇଥିଲେ, 50 ଲକ୍ଷର ଫୋନ୍ ଥିଲା। ଆଉ 50 ଲକ୍ଷ ଟଙ୍କା କ'ଣ କରିବେ?
ତତେ ଦେବି, ତୁ ନବୁ।
ତୋ ମୋବାଇଲ କଭର ନାହିଁ ତ ଦେଖିପାରୁଥିବେ।
ଏଇଟା ରହିବ, ଏଇଟା କାହିଁ ଗଲା? ସେ ତ ଭିତର ଫାଟି ଅଛି ନା।
ପୁରା ଚିକଚିକି ମାଇଲା ଏଥର ପୁରା ସୋନୁ ମୋବାଇଲ। ସୋନୁ ପୁରା ହାପି, ଖୁସି। ତ ଏବେ ଚାଲନ୍ତୁ ଯିବା। ମୋ ମୋବାଇଲ କଭର ଏଠି ନାହିଁ ଭାଇଙ୍କ ପାଖରେ। ଏବେ ଯାଉଛୁ ଆମେ ଆଉ ଗୋଟେ ଦୋକାନକୁ କିଣିବା ପାଇଁ। ଜାରକା ମାର୍କେଟ ଆମେ ତ ସବୁ କାମ ସରିଯାଇଛି, ଏବେ ଖାଲି ମୋ କଭର ଗୋଟେ ପକେଇ ଦେଇକି ଆମେ ପଳେଇବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କ ଦୋକାନଟା ଏଇଟା। ଚାଲନ୍ତୁ ଏବେ ଯିବା।
ଆଉ ମୋତେ ଲାଗୁନି ଯେ କୋଉ ଦୋକାନ ମିଳିବ ବୋଲି।
ଏବେ ଭୋକ କଲା, ଆମେ ଆସୁ ଦହିବରା ଖାଇବାକୁ। ସୋନୁ ଗୋଟେ ଦେଖ, ମାସ୍କଟା ଖୋଲିଛି ଖାଇବେ ବୋଲି। ଆଉ ସେ ବର୍ତ୍ତମାନ ଆମେ ଦହିବରା ଖାଇକି ନା ପଳେଇବୁ ଘରକୁ, ଆଉ ଏଠୁ ବାହାରିବୁ ନାହିଁ।
ମୋର ଯୋଉ ଲଙ୍କା।
ଟିକେ ଟିକି ଭାଇ ଭାରି ନାଜ କରୁଛି। ଏଇପଟେ ଦେଖନ୍ତୁ ଗୁପଚୁପ ପଛପଟେ। ମୋର ଦିଅ ନା ଏରା। ଲଙ୍କା। ଏସବୁ ପୁରା ରେଡ଼ି, ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା ଘରକୁ। ଗାଇସ୍, ଆମର ବର୍ତ୍ତମାନ ସବୁ କାମ ସରିଯାଇଛି। ମୁଁ ବି ମୋବାଇଲ କଭର ଗୋଟେ ପକେଇ ଦେଇଛି।
ତ ଦେଖେଇ ହବନି।
ଆପଣଙ୍କୁ ଦେଖେଇ ହେବନି, କାରଣ ମୋରି ମୋବାଇଲ ଭିଡ଼ିଓଟା ସୁଟ୍ କରୁଛି।
ଆପଣଙ୍କୁ ଘରେ
ଚାଲନ୍ତୁ, ମୁଁ ଘରେ ବ୍ୟାକ୍ କଭରଟା ଖୋଲିକି ଦେଖେଇବି, ନହେଲେ ଆଉ କାମ ଆରି ମୋବାଇଲରୁ ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏକାଥରେ ଯିବା ଘରକୁ। ଜାରକାର ସବୁ କାମ ସରିଗଲା। ଏବେ ଦେଖନ୍ତୁ, ଜାରକା ମାର୍କେଟ ଫାର୍କେଟ ସବୁ ଦେଖିପାରୁଥିବେ ଆପଣ। ଚାଲନ୍ତୁ, ଏକାଥରେ ଦେଖା ହବା ଘରେ। ଟାଟା। ସୋନୁ ଆମ ଡ୍ରାଇଭର। ତ ଗାଇସ୍, ସେ ଜାରକାରୁ ଆସୁ ଆସୁ ହେଇଗଲା 2ଟା 3ଟା, 2ଟା ହେଇଗଲା। ତ ଆସିକି ଖାଇ ପିଇକି ଭିଡ଼ିଓ 4ଟା ବେଳେ ଅପଲୋଡ଼ କରିସାରିଲିଣି। ଏବେ ଟାଇମ୍ ହେଲାଣି 4:30। ଏଇପଟେ ଦେଖନ୍ତୁ, ବିଶୁ ଦୁଆର ମୁହଁରେ ଖାଉଛି। କ'ଣ ଖାଉଛୁ? ଆଁ, ଚିକେନ୍। ଦେଖ ତା ଚିକେନ୍। ଏଇଟା ଚିକେନ୍, ଏଇଟା ଗୋଡ଼ ଗୁରା ନା ବିଶୁ? ଚିକେନ୍ ଗୋଡ଼ ଗୁରା। ତୋ ଭାଇ କୁଆଡ଼େ ଗଲା? ଆଁ, ଭାଇ ନାହାନ୍ତି। ଏ ଦୀପା ଦେଇ ଓଜନ ହେଇଥିଲା କେତେ? କୁଇଣ୍ଟାଲ 5 କିଲୋ ନା କ'ଣ? ବିଶୁ, ତୁ କେତେ କିଲୋ ବି? ବିଶୁ ହେଉଛି 10 କିଲୋ, ଗୋଟେ କୁକୁଡ଼ା କିଲୋ ଭଳିଆ। 20 କିଲୋ? 71। ଗାଇସ୍, ଏଇଠି ଦେଖନ୍ତୁ, ଆମର ବିଶୁ ଯାଉଛନ୍ତି ଟ୍ୟୁସନ। କାହା କତିକି ଯାଉଛୁ? ବେଗ ଗୋଟେ ଆଣିଛି। କାହା କତିକି ଯାଉଛୁ ଟ୍ୟୁସନ?
ଆଁ?
ଚେନ କତିକି, ଚେନ ଦେଇ କତିକି।
ଟ୍ୟୁସନ୍ ଯାଉଛୁ?
ହଁ।
ଆ କଣ ପଇସା ନେଇଛୁ କଣ ପାଇଁ?
ଖାଇବି 5 ଟଙ୍କା, ଇଏ 2 ଟଙ୍କା।
ତ guys, ଦେଖନ୍ତୁ, ପିକେ ଘର ଘରେ କାମ ହେଉଛି ଡୋରର। ପିକି ଭାଇ ଶୋଇଥିଲା ଜାରକାରୁ ଆସିକି। ମୁଁ ନେଇଯାଉଛି ପଇସାଟା। ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି ପିକେ ଘର। ପିକେ, ତମର କାମ ହେଉଛି, ତୁ କ'ଣ କହିବୁ?
କିଛି ନା, କାମ ହଉଛି, ଗ୍ରିଲ୍ ଲାଗିବ ଆଉ।
ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ, ପାଣି ବୁହା ହେଇ ଚାଲିଛି, କାମ ଚାଲିଛି, ପର ଡେ କାମ ଚାଲିଛି। ଘର କମ୍ପ୍ଲିଟ୍ ହେଇସାରିଲାଣି। ଏଇ ଦେଖିପାରୁଥିବେ, ଉପରେ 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 ଉପର ତଳ ସବୁ କିଛି ହେଇସାରିଲାଣି।
The next day.
ତ guys, ଏବେ ଆମେ କରୁଛୁ ପ୍ରାକ୍ଟିକାଲ। ଦେଖନ୍ତୁ, ଆମ ସିନିୟର ଆମକୁ ଶିଖଉଛନ୍ତି ବର୍ତ୍ତମାନ। ସିନିୟର ବାବୁ କିଛି ଶିଖାନ୍ତୁ।
ଏବେ ଆଡ଼େ ବାହାରିଲାଣି।
ନା ନା, ଆଉ ଥରେ, କେହି ଦେଖିନାହାନ୍ତି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ହ୍ୟାକିଂ ହେବ କେମିତି। ଦେଖନ୍ତୁ, ମାରିବେ ପ୍ରଥମେ ଏ କିବୋର୍ଡ଼କୁ ଲକ୍ଷ୍ୟ କରନ୍ତୁ, ଡି ମାରିବେ, ସେମିକଲମ୍। ତାପରେ ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଏଣ୍ଟର ହେଲା ପରେ ଗୋଟେ ଏମିତି ଆସିଲା। ତାପରେ ଏଇଠି ମାରିବେ date, DATE, date। Date ମାରି ସାରିଲା ପରେ ସ୍ପେସ୍ ମାରିବେ। ଦେଖନ୍ତୁ, ସିନିୟର ଭାଇ ଆମକୁ ଶିଖେଇଛନ୍ତି। ଦେଖନ୍ତୁ, ତାଙ୍କ ମୋବାଇଲ କଭର୍ ମୁଁ ଦେଖେଇ ଦେଉଛି, ପୁରା ଚିକ୍ ଚିକ୍ ମାରୁଛି ମୋବାଇଲ କଭର୍। ଗାଇସ୍, ଏବେ କମ୍ପ୍ୟୁଟର ଆସିକି ଘରେ ପହଞ୍ଚିକି ଏବେ ଯାଉଛୁ ଆମେ ଦୋକାନକୁ। ପିକେଇର କାମ ଅଛି, କାରଣ ଅଡ଼ିଟା ତାଙ୍କର ଘରେ ଥୁଆ ହେଇଛି। ତମ ଅଡ଼ିଟା କ'ଣ ହେଲା?
କାଲି କୋଟିଏ ଟଙ୍କା ଉଠେଇଲୁ, 50 ଲକ୍ଷ ଟଙ୍କାର ଗୋଟେ ଫୋନ୍ ଆଣିଲୁ, ଆଉ 50 ଲକ୍ଷ ଟଙ୍କା ଘରେ ରଖିଦେଇଛୁ। କ'ଣ ଲାଭ ପାଉଛୁ? ଆମକୁ ଗୋଟେ ଗୋଟେ ଗାଡ଼ି ଦେଲେ ତୋର କ'ଣଟା ଅସୁବିଧା ହେଇଯାନ୍ତା?
ଗୋଟେ ଚାରି ଛଅଟା ମାଗିଥିଲେ ମୁଁ ଦେଇଥାନ୍ତି। ଗୋଟେ ଭିକାରୀ ଭଳିଆ ଭାବୁଛି, କ'ଣ ଦେବି?
ନିଜେ ଚାଲି ଚାଲିକା ଯାଉଛି, ଆମକୁ ଚାରି ଛଅଟା ଲେଖା ଗାଡ଼ି ଦବ।
ଚାଲନ୍ତୁ ଯିବା ହେଙ୍ଗୁଳା ଆମେ ଯାଉଛୁ ଗାଇସ୍, ଆଉ ଗୋଟେ କଥା, ଆମ ଯାତ୍ରା ହେଉଛି ମାର୍ଚ୍ଚ 23।
ତମେ ଡାକିଲ ବୋଲି ମୁଁ ଆଇଲି, ନହେଲେ ମୁଁ
ମାର୍ଚ୍ଚ 23 ହେଉଛି ଆମ ଯାତ୍ରା। ମାର୍ଚ୍ଚ 23 ତାରିଖ, ମାର୍ଚ୍ଚ 23। ଆମେ ଯାଉଛୁ ଦୋକାନ, ତ ଚାଲନ୍ତୁ ଦେଖା ହବା।
ମାର୍ଚ୍ଚ 23। ହେ ଭଗବାନ, ଏତେ ଜଲ୍ଦି ଯାତ୍ରା ପଳେଇଲା।
ଟିକେ ଭାଇ ଏଠୁ କ'ଣ ନବ? ପାନ କି କ'ଣ ନବ ବୋଧେ? ସେ ଆମର ଗାଁ ଦୋକାନ ନାହିଁ। ବିକି ଭାଇ ନବ।
ହଉଛି ପାନ 20 ଟଙ୍କା ନା ସଫଲ 20 ଟଙ୍କାରେ।
ପାନ ସଫଲ ତୁ ଖାଇବୁ?
ମୋର ନୁହଁ, କାମ ହଉଛି ବୋଲି ସେମାନେ ଖାଇବେ। ମୁଁ ଖାଇଲା ବେଳେ ତତେ ଲାଗୁଛି?
ଆଉ ଦାନ୍ତ ପୁରା ନାଲି ପଡ଼ିଯାଇଛି। ଶାଗ ଖାଇଥିଲା, ନାଗିଛି ଦାନ୍ତରେ।
ମାନେ ସତରେ।
ଶୁଣୁ, ପେଟ୍ରୋଲ ବି।
ହଁ, ସେଟା ମୁଁ ଆଜି ରାତିରେ ଗାଡ଼ିରେ ଆଣି ପକେଇବା।
ଏରା ଡିଜେଲ ବୋଧେ।
ଏଇଟା କ'ଣ ତାହେଲେ?
କୋଉଟା? ଏହା ପେଟ୍ରୋଲ।
ଏଇଠି ଯୋଉ ବୋତଲଟା ଅଛି।
ହେଇଗଲା।
ଏଇଠି ଯୋଉ ବୋତଲଟା ଅଛି, ଗାଡ଼ି ଆଣିକି ଏଇ ତେଲଟା ପକେଇବା ହେଲା। ଏଇ ତେଲଟା ବେଶୀ ନାଲି ଦେଖାଯାଉଛି।
ତୁ ଗାଡ଼ି ଆଣିବୁନୁ କ'ଣ? ତାଙ୍କ ଗାଡ଼ିଟା ଆଣିବା, ତମରି ଗାଡ଼ିଟାରେ ପକା ହବ। ସିଟ୍ ଥୁଆ ହେଇଛି ବସିବା ପାଇଁ, ତୁ ଠିଆ ହେବା ପାଇଁ, ତୁ ଜିନିଷ ନେବୁ, ତୁ ଠିଆ ହେବୁ। ବାସ୍, କିଣି ସାରିଲା ପରେ ପୁଣି ଥରେ ଦେଖା ହେବା। ଥଣ୍ଡା କେତେ ଥୁଆ ହେଇଛି ଫ୍ରିଜରେ। ଲକ୍ଷ ଥିଲା, ସେ 50 ଲକ୍ଷରୁ 500 ଟଙ୍କା ଦେଇଛି, ପିକି ଭାଇକି ଦାନ କରିଛି।
ମତେ କହିଲା ପା ସେ, କହିଲା ମତେ ଦଉନୁ। ତା ଦେଲା ପରେ ପରେ ସେ କ'ଣ ସାଙ୍ଗେ ସାଙ୍ଗେ ସଉଦା ନେଇଗଲାଣି।
ବିସ୍କୁଟ ଯାଇ ଦିଆସିଲି। ପିକେ ଭାଇ ମୋବାଇଲ କଭର ଦେଖ, ମୋବାଇଲ କଭର ଜାରେ ଖାରେ କୋଉଠି ମିଳିଲାନି।
ଏଇଟା ନଉନ, ଏଥିରେ ଜାଗା ହବନି।
ବଡ଼ ବ୍ୟାଗ କେଇ ଆଉ କ'ଣ ନେ? 500 ଟଙ୍କା ମିଳିଛି ତ ଦେଇ, ସେ ଦାନ କରିଛି, ନେବା କଥା। କେତେ କ'ଣ ଜିନିଷ ନା ନାଇଁ ନଉନି। ନେ ସାବୁନ, ନଡ଼ିଆ ତେଲ କେତେ କ'ଣ ଅଛି ନେଇଯା। ଯେ ତୋରି ପଇସା ତ କିଣିଛୁ, ତୁ ନେଇଯା।
ଚପଲ ଗୋଟେ ଦେଖନ୍ତୁ ତାର କେଡ଼ିକିଟେ, ମୋ ଗୋଡ଼ ଗଳୁନି।
ହଁ, ଛିଡ଼େଇ ଦେ ପୁରେଇକି ତା ଭିତରେ ଗୋଡ଼।
ଚାଲନ୍ତୁ ଯିବା ଘରକୁ। ସବୁ କିଣାକିଣି ସଇଲା।
ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହିଲୁ, ଟାଟା। ଦେଖନ୍ତୁ, ଆମ ଗାଁ ଟାଙ୍କି ହେଉଛି।
କ'ଣ ଟାଟା କରିସାରିଲା ପରେ ବା?
ଟାଟା, bye bye.